ଏବଂ ନରେଗାକୁ ବଦଳେଇ ଭିଜିବି ନାଁରେ ଯାହା କରାଯାଇଛି, ତା କେନ୍ଦ୍ର ସରକାରଙ୍କୁ ଅଧିକ କ୍ଷମତା ପ୍ରଦାନ କରିଛି। 40% ରାଜ୍ୟ ସରକାର ଦେବେ, 40% ମେସିନ୍ ଲାଗିବ। ଏ ସମସ୍ତ କାର୍ଯ୍ୟକ୍ରମ ଶ୍ରମିକ କର୍ମଚାରୀ ବିରୋଧୀ। କଂଗ୍ରେସ ତାକୁ ଦୃଢ଼ ବିରୋଧ କରୁଛି। ୟୁଏନ୍ର ଜାତିସଂଘର ନିଷ୍ପତ୍ତି ଅନୁଯାୟୀ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଅହିଂସା ନୀତି ପାଇଁ ସାରା ବିଶ୍ୱ ତାଙ୍କ ଜୟନ୍ତୀ ପାଳନ କରାଯାଉଥିଲା ବେଳେ ଭାରତବର୍ଷର ସରକାର ମହାତ୍ମା ଗାନ୍ଧୀ ନରେଗା ନାମକୁ ହଟେଇ ଦେବା, ଏହା କେବଳ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମର ଜନନାୟକଙ୍କ ପାଇଁ ନୁହେଁ, ସାରା ଦେଶ 142 କୋଟି ଲୋକମାନଙ୍କ ପାଇଁ ଅପମାନ ଏବଂ କଂଗ୍ରେସ ତାର ତୀବ୍ର ବିରୋଧ କରୁଛି। ଏବଂ ସାରା ଦେଶରେ ଥିବା 26 କୋଟି ରେଜିଷ୍ଟ୍ରିଭୁକ୍ତ ନରେଗା ୱାର୍କରଙ୍କର ଯେଉଁ ଡିମାଣ୍ଡ ଡ୍ରିଭିନ୍ ନରେଗା ଥିଲା ଏବଂ କାମ ଦାବି କଲେ କାମ ମିଳିବ ଯେଉଁ ଅଧିକାର ଥିଲା, ସେ ଅଧିକାର ଛଡ଼େଇ ନେବା ଏବଂ ଗ୍ରାମ ପଞ୍ଚାୟତର ଗ୍ରାମ ସ୍ୱରାଜର ଯେଉଁ ଗ୍ରାମ ପଞ୍ଚାୟତର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ଛଡ଼େଇ ନେବା ଏବଂ ନରେଗାକୁ ବଦଳେଇ ଭିଜିବି ନାଁରେ ଯାହା କରାଯାଇଛି, ତା କେନ୍ଦ୍ର ସରକାରଙ୍କୁ ଅଧିକ କ୍ଷମତା ପ୍ରଦାନ କରିଛି। 40% ରାଜ୍ୟ ସରକାର ଦେବେ, 40% ମେସିନ୍ ଲାଗିବ। ଏ ସମସ୍ତ କାର୍ଯ୍ୟକ୍ରମ ଶ୍ରମିକ କର୍ମଚାରୀ ବିରୋଧୀ। କଂଗ୍ରେସ ତାକୁ ଦୃଢ଼ ବିରୋଧ କରୁଛି ଏବଂ ଜାନୁଆରୀ 11 ତାରିଖ ଠାରୁ ଏହାକୁ ବିରୋଧ କରି ଫେବୃଆରୀ 24 ପର୍ଯ୍ୟନ୍ତ ଆନ୍ଦୋଳନାତ୍ମକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ଟାଟା ପାୱାରର ମନମୁଖୀ କାର୍ଯ୍ୟ, ଆଡିସନାଲ ସିକ୍ୟୁରିଟି ଦାବି ଏବଂ ମିଟର ବଦଳାଇବା ଏବଂ ମନ ଇଚ୍ଛା ନନ୍ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେବା ଏବଂ ଓଡ଼ିଆ ଲୋକଙ୍କୁ ସ୍ଥାୟୀ କାର୍ଯ୍ୟରୁ ହଟେଇ ଏନ୍ଏମ୍ଆର୍ରେ ନିଯୁକ୍ତି କରିବା, ତାକୁ ମଧ୍ୟ କଂଗ୍ରେସ ଦଳ ବିରୋଧ କରୁଛି। ଏବଂ ଧାନ କିଣା ଡିସେମ୍ବରରୁ ଧାନ ଉତ୍ପାଦନ ସରିଥିଲେ ମଧ୍ୟ ମିଲ୍ ମାଲିକ ରାଜ୍ୟ ସରକାର ଏକ ଚକ୍ରାନ୍ତ କରିଛନ୍ତି ଷ୍ଟ୍ରାଇକ୍ ନାଁରେ, ଯାହା ଫଳରେ ଧାନ କୁପନ ଦିଆ ନଗଲେ ଚାଷୀମାନେ ବାଧ୍ୟ ହେଇ ଆନ୍ଧ୍ର, ତେଲେଙ୍ଗାନା, ବେଙ୍ଗଲ ଏବଂ ମିଲ୍ ମାଲିକଙ୍କୁ କମ୍ ଟଙ୍କାରେ ବିକ୍ରି କରିବେ। ଏ ଭାବରେ ବିକ୍ରି କଲେ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ସହଯୋଗ ସହିତ 3169, 3189 ଟଙ୍କା ମିଳିଥାନ୍ତା। ତାକୁ 2020, 2200 ଟଙ୍କାରେ ବିକିବା ପାଇଁ ଏକ ସୁଚିନ୍ତିତ ଚକ୍ରାନ୍ତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। କଂଗ୍ରେସ ଦଳ ତାକୁ ଦୃଢ଼ ବିରୋଧ କରୁଛି ଏବଂ ଦାବି କରୁଛୁ ଆମେ, ତୁରନ୍ତ କୁପନ ଦିଆଯାଉ, ଆଡିସନାଲ ସିକ୍ୟୁରିଟିକୁ ହଟାଯାଉ, ଟାଟାର ମନମୁଖୀ କାର୍ଯ୍ୟକୁ ବନ୍ଦ କରାଯାଉ ଏବଂ ମନରେଗା ମହାତ୍ମା ଗାନ୍ଧୀଙ୍କ ନାମ ସହିତ ମନରେଗାକୁ ଆଉ ଥରେ ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଯେପର୍ଯ୍ୟନ୍ତ ତାହା କରାଯାଇ ନଥିବ, କଂଗ୍ରେସ ଦଳ ତରଫରୁ ସାରା ଦେଶରେ ଏବଂ